ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମୁଁ ଏବେ ଆମର 8 ନମ୍ବର ସ୍ଥିତ ଓୟୁଏଟି କଲୋନୀ ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରରେ ଅଛି। ପ୍ରଭୁଙ୍କର ଅତି ସୁନ୍ଦର ମନ୍ଦିର, ବହୁତ ପୁରାତନ ମନ୍ଦିର। ମୋ ଅନୁମାନରେ ଇଏ ପ୍ରାୟ 50 ବର୍ଷ ତଳର ମନ୍ଦିର ହେବ। ଆଜି ପର୍ଯ୍ୟନ୍ତ ଏଠି ଜଗନ୍ନାଥଙ୍କ ରୀତି ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ ହେଉଛି। ରଥଯାତ୍ରା ବି ପ୍ରସିଦ୍ଧ। କିନ୍ତୁ ଆଜିର ଗୋଟେ କଥା ମୋର ମନେ ପଡ଼ିଲା। ଆମେ ସବୁ କର୍ମ କରୁଛେ, କର୍ମ ତ କରିବା ପାଇଁ ଆମେ ଆସିଛେ। ଏଇ କର୍ମରେ ଧର୍ମକୁ ଯଦି ଯୋଡ଼ିବା ତେବେ ଏହା କେତେ ଦୂର ଠିକ୍ ହେବ? ଆଉ ଧର୍ମକୁ ନେଇ କର୍ମ କଲେ ଏ କେତେ ଦୂର ଠିକ୍ ହେବ, ତାହା ଉପରେ ଟିକେ ବିବେଚନା କରିବା। ଦେଖନ୍ତୁ, ଧର୍ମକୁ ନେଇକି ଯେଉଁମାନେ କର୍ମ କରନ୍ତି ସେମାନେ ଧାର୍ମିକ ଅଟନ୍ତି, ସତ୍ୟବାଦୀ ଅଟନ୍ତି ଏବଂ ପ୍ରତିଷ୍ଠା ଲାଭ ମଧ୍ୟ କରନ୍ତି। କିନ୍ତୁ କର୍ମକୁ ଯଦି ଆମେ ଧର୍ମ ସାଙ୍ଗରେ ଯୋଡ଼ିବା ତେବେ ତାକୁ ଅଧର୍ମୀ ମଧ୍ୟ କୁହାଯାଇପାରିବ। ସେ ସତ୍ୟବାନ କେବେ ବି ହେଇପାରିବ ନାହିଁ। କାରଣ କର୍ମ ମନ ଯାହା କହିଥାଏ ତାହା ଅନୁସାରେ ମଣିଷ କର୍ମ କରିଥାଏ। କିନ୍ତୁ ଧର୍ମ ଯେଉଁମାନେ ପାଳନ କରନ୍ତି ସେମାନେ କର୍ମକୁ ଧର୍ମ ବାଟରେ ହିଁ ନେଇଥାନ୍ତି। ଏହା କେତେ ଦୂର ଠିକ୍, ଆପଣଙ୍କ ବିଚାର ଆପଣମାନେ ଜଣାଇବେ। ରହିଲି ବନ୍ଧୁ, ଶୁଭ ସନ୍ଧ୍ୟା ଏବଂ ଶୁଭରାତ୍ରି। ଦିନଟି ଶୁଭମୟ ମଙ୍ଗଳମୟ ହେଉ। ଧନ୍ୟବାଦ।